ଢାଳ ଭାଙ୍ଗିଲା ହେଲେ ଭିକ୍ଷା ମିଳିଲାନି, ଜାତି ଗଲା କିନ୍ତୁ ପେଟ ପୁରିଲାନି। ନିର୍ବାଚନରେ ହାରିଲା ପରେ ଏବେ ପୁଣି ଜେଲ୍ ଯିବେ ଅରବିନ୍ଦ କେଜ୍ରିୱାଲ। ଅରବିନ୍ଦ କେଜ୍ରିୱାଲଙ୍କ ଠାରୁ ଭୟଙ୍କର ପ୍ରତିଶୋଧ ନେବାକୁ ବିଜେପିକୁ ମିଳିଗଲା ଲାଇସେନ୍ସ। ମୁଖ୍ୟମନ୍ତ୍ରୀ ଛାଡ଼, ବିଧାୟକ ବି ହୋଇପାରିଲେନି କେଜ୍ରିୱାଲ। ମଦ ଦୁର୍ନୀତି ପଡ଼ିଗଲା ମହଙ୍ଗା। ମଣିଷ କେମିତି ପତନର ଶିକାର ହୁଏ ଆଉ ରାଜ୍ୟରୁ ଯାହାକି ରାଜାରୁ ଏବେ ଭିକାରୀ ପାଲଟିଯାଏ, ତାର ଉଦାହରଣ ସାରା ଦେଶ ଦେଖିଲା। ଦିନେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇ ରାଜଭୋଗ କରୁଥିବା ଅରବିନ୍ଦ କେଜ୍ରିୱାଲ ଏବେ ପୁଣି ଥରେ ଜେଲ୍ ଯିବେ ବୋଲି ଜଣାପଡ଼ିଛି। ଭାଗ୍ୟ ତାଙ୍କ ପାଇଁ ବୈରୀ ହୋଇ ଛିଡ଼ା ହୋଇଯାଇଛି। ଏହାରି ଭିତରେ ଆସିଯାଇଛି ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ। ବାଜି ମାରିଛି ବିଜେପି ଆଉ ମାଟି କାମୁଡ଼ୁଛି ଆପ୍। ବିଜେପି 48ଟି ଆସନ ଜିତିଥିବା ବେଳେ ଆପ୍ ମାତ୍ର 22ଟି ଆସନ ପାଇଛି। ଆପ୍ ପାଇଁ ଆଉ ଏକ ବଡ଼ ଝଟକା ହେଉଛି ଏହାର ଦୁଇ ପ୍ରମୁଖ ନେତା ଅରବିନ୍ଦ କେଜ୍ରିୱାଲ ଓ ମନୀଷ ସିସୋଦିଆ ଉଭୟ ନେତା ହାରିଯାଇଛନ୍ତି। ତେବେ କେଜ୍ରିୱାଲ ହାରିବା ଖବର ଆସିବା ପରେ ବିଜେପି ନେତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଦେଇଥିବା ପ୍ରତିକ୍ରିୟାକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ସ୍ମୃତି କହିଛନ୍ତି ଯେ ନିଜକୁ ସମାଜ ସଂସ୍କାରକ ଯିଏକି ଅଗ୍ରଦୂତ କହୁଥିବା ଅରବିନ୍ଦ କେଜ୍ରିୱାଲ ହେଉଛନ୍ତି ଭାରତର ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ ରାଜନେତାଙ୍କ ମଧ୍ୟରୁ ଜଣେ। ଏବେ ସାଧାରଣ ଜନତା ତାଙ୍କୁ ଏତେ ମୁକ୍ତ କରିଦେଇଛନ୍ତି ଯେ ସେ ଏବେ ଜେଲ୍ ଯିବେ ଓ ତାଙ୍କ ଅପରାଧର ସଜା ଭୋଗିବେ। ତେଣୁ ବିଜେପି ଏବେ ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ଲୋକମାନଙ୍କଠାରୁ ଲାଇସେନ୍ସ ପାଇଗଲା ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହିସାବରେ ଦିନେ ସାରା ଦେଶରେ ଚର୍ଚ୍ଚାର ଯାହାକି ରହୁଥିବା ବେଳେ ସିଏ ଏବେ କେଜ୍ରିୱାଲ ଯାହାକି ଜେଲରେ ମଶା ବାଡ଼େଇବେ ବୋଲି ଆଶଙ୍କା କରାଯାଉଛି। ତେବେ ସୂଚନା ଅନୁସାରେ ନୂଆଦିଲ୍ଲୀ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ଅରବିନ୍ଦ କେଜ୍ରିୱାଲ, ଯିଏକି 25,999 ଖଣ୍ଡ ଭୋଟ ପାଇଥିବା ବେଳେ ବିଜୟୀ ପ୍ରାର୍ଥୀ ବିଜେପିର ପ୍ରଭେଶ ସାହିବ ସିଂ ଯିଏକି ବର୍ମା 30,088 ଖଣ୍ଡ ଭୋଟ ପାଇଛନ୍ତି। ଅର୍ଥାତ୍ କେଜ୍ରିୱାଲ 4,089 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ତୃତୀୟ ସ୍ଥାନରେ ରହିଥିବା କଂଗ୍ରେସର ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଶୀଲା ଦୀକ୍ଷିତଙ୍କର ପୁଅ ସନ୍ଦୀପ ଦୀକ୍ଷିତ 4568 ଖଣ୍ଡ ଭୋଟ ପାଇଛନ୍ତି। ମଦ ଦୁର୍ନୀତି ମାମଲାରେ ଫସି ଜେଲ୍ ଯାଇଥିବା ଅରବିନ୍ଦ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେ କହିଥିଲେ ଯେ ଲୋକଙ୍କର ରାୟ ତାଙ୍କ ସପକ୍ଷରେ ଆସିବା ପରେ ସେ ପୁଣି ଏହି ପଦକୁ ଫେରିବେ, କିନ୍ତୁ ଲୋକଙ୍କର ରାୟ ତାଙ୍କ ବିପକ୍ଷରେ ଯାଇଛି। କେବଳ କେଜ୍ରିୱାଲ ଏବଂ ମନୀଷ ସିସୋଦିଆ ନୁହନ୍ତି, ସୌରଭ ଭରଦ୍ୱାଜ ଏବଂ ଦୁର୍ଗେଶ ପାଠକ, ଅବଧ ଓଝା, ସୋମନାଥ ଭାରତୀ ପ୍ରମୁଖ ପରାସ୍ତ ହୋଇଛନ୍ତି। ଅନ୍ୟପକ୍ଷରେ 48ଟି ଆସନ ଜିତିଥିବା ବିଜେପି 27 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବା ପାଇଁ ଯାଉଛି। ତେଣୁ ଅରବିନ୍ଦ କେଜ୍ରିୱାଲ ପୁଣି ଜେଲ୍ ଯିବେ ଆଉ ତାଙ୍କର ଭାଗ୍ୟ ଖରାପ ପଡ଼ିଗଲା ବୋଲି ଲୋକେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।